ଯଦି କୌଣସି ବ୍ୟକ୍ତି ମୃତ୍ୟୁ ମୁଖରେ ପଡ଼ିଛି, ଅଷ୍ଟମସ୍ଥ ରବି ଥିବା ବ୍ୟକ୍ତି ଯଦି ତା ପାଖରେ ବସେ, ତାର ମୃତ୍ୟୁ ହେବନି ଆଜ୍ଞା। ଅଷ୍ଟମସ୍ଥ ରବି ବ୍ୟକ୍ତି ଗୋଟେ ବଡ଼ ଥେରାପିଷ୍ଟ ଭଳିଆ କାମ କରନ୍ତି। ବୁଝନ୍ତୁ, ଖାଲି ଗ୍ରହ ଅଷ୍ଟମରେ ରହିଗଲେ, ଷଷ୍ଠରେ ରହିଗଲେ, ଦ୍ୱାଦଶରେ ରହିଗଲେ ଯେ ଖରାପ, ତାହା ଗୋଟିଏ ସଂକୀର୍ଣ୍ଣ। ଜ୍ୟୋତିଷ ଯେତେବେଳେ ତାର ସକାରାତ୍ମକ ଦିଗକୁ ଜାଗରିତ କରିଦିଏ, ନକାରାତ୍ମକ ଦିଗ ଆପେ ଆପେ ସେ ଦୃଶ୍ୟପଟରୁ ହଟିଯାଏ। ନମସ୍କାର, ମୁଁ ଜ୍ୟୋତିର୍ବିଦ ବିବୁଧାନନ୍ଦ ଶତପଥୀ। ଆଜିର ଅଧ୍ୟାୟରେ ଏକ ନିଆରା ବିଷୟରେ କଥାବାର୍ତ୍ତା ହେବା। ସୂର୍ଯ୍ୟନାରାୟଣ ବା ରବି ମହାଗ୍ରହ ଅଷ୍ଟମ ଘରେ ରହିଲେ କିଭଳି ଫଳ ଦିଅନ୍ତି? ବୈଦିକ ଜ୍ୟୋତିଷରେ ଅଷ୍ଟମରେ ରବି ଅଶୁଭତ୍ୱର ପ୍ରତୀକ। ଅଷ୍ଟମ ମୃତ୍ୟୁଘର, ସେଠି ଆତ୍ମକାରକ ରବିଙ୍କର ଅବସ୍ଥାନ ଭଲ ନୁହଁ। କିନ୍ତୁ ବୁଝନ୍ତୁ, ଏ ଅଷ୍ଟମସ୍ଥ ରବି ଆପଣଙ୍କୁ ଏକ ନିଆରା ବ୍ୟକ୍ତିତ୍ୱ କରି ଗଢ଼ି ତୋଳିବ। ଜାଣନ୍ତି ଆଜ୍ଞା, ଯଦି କୌଣସି ବ୍ୟକ୍ତି ମୃତ୍ୟୁ ମୁଖରେ ପଡ଼ିଛି, ଅଷ୍ଟମସ୍ଥ ରବି ଥିବା ବ୍ୟକ୍ତି ଯଦି ତା ପାଖରେ ବସେ, ତାର ମୃତ୍ୟୁ ହେବନି ଆଜ୍ଞା। ଯମଦୂତମାନେ ଆସିକି ମଧ୍ୟ ଅପେକ୍ଷା କରିବେ, ନେଇପାରିବେନି। ପ୍ରମାଣ ସିଦ୍ଧ। ଯେପର୍ଯ୍ୟନ୍ତ ଅଷ୍ଟମସ୍ଥ ରବି ସେ ରୋଗୀ ପାଖରେ ବସିଛି, ସେ ପର୍ଯ୍ୟନ୍ତ ତାର ମୃତ୍ୟୁ ହେବ ନାହିଁ। ତେଣୁ ଅଷ୍ଟମସ୍ଥ ରବି ବ୍ୟକ୍ତି ଗୋଟେ ବଡ଼ ଥେରାପିଷ୍ଟ ଭଳିଆ କାମ କରନ୍ତି। ଯଦି ମନେ ରଖନ୍ତୁ, ଯଦି କୌଣସି ବ୍ୟକ୍ତି ସେ ହସ୍ପିଟାଲାଇଜ ହୁଏ ଏବଂ ତାର ଅବସ୍ଥା ସଙ୍କଟପୂର୍ଣ୍ଣ ହୁଏ ଏବଂ ଡାକ୍ତର କହନ୍ତି ଆସନ୍ତା 2 ଘଣ୍ଟା ବା 3 ଘଣ୍ଟା ବା ଦେଢ଼ ଘଣ୍ଟା ଅତି ଘଡ଼ିସନ୍ଧି ମୁହୂର୍ତ୍ତ, ଇଏ ମୁହୂର୍ତ୍ତ ଟପିଗଲେ ତାପରେ ସବୁକିଛି କହିହେବ। ଏଇ 2-3 ଘଣ୍ଟା ବା ଦେଢ଼ ଘଣ୍ଟା କିଛି କହିହେବନି, ଲାଇଫ୍ ଆଣ୍ଡ ଡେଥର ଖେଳ। ସେତିକି ବେଳେ ମନେ ରଖନ୍ତୁ, ଯଦି ଅଷ୍ଟମସ୍ଥ ରବି ଥିବା ବ୍ୟକ୍ତି ସେ ଘରେ ଥାଆନ୍ତି ଏବଂ ସେଠି ବସି ରୁହନ୍ତି, ସେ ସମୟ କଟିଯିବ। ଏହା କୌଣସି ଗପ ନୁହଁ ଆଜ୍ଞା, ଏହା ପ୍ରମାଣ ସିଦ୍ଧ, ହଜାର ହଜାର ଜାତକରୁ ଦେଖାଯାଇଛି, ଏହା ଶାସ୍ତ୍ରସମ୍ମତ। ତେଣୁ ବୁଝନ୍ତୁ, ଖାଲି ଗ୍ରହ ଅଷ୍ଟମରେ ରହିଗଲେ, ଷଷ୍ଠରେ ରହିଗଲେ, ଦ୍ୱାଦଶରେ ରହିଗଲେ ଯେ ଖରାପ, ତାହା ଗୋଟିଏ ସଂକୀର୍ଣ୍ଣ ଇଣ୍ଟରପ୍ରିଟେସନ ଜ୍ୟୋତିଷମାନଙ୍କର। ପ୍ରତ୍ୟେକ ଗ୍ରହ ଯେଉଁ ଭାବରେ ରହୁ, ତାର ଏକ ନିଆରା ଦୃଷ୍ଟିକୋଣ ଅଛି, ତାର ଏକ ନିଆରା ଉପସ୍ଥିତି ଅଛି, ତାର ଏକ ନିଆରା ପ୍ରଭାବ ଅଛି, ଯାହାକୁ ଖୋଜି ବାହାର କରିବା ଜ୍ୟୋତିଷର କାମ ଏବଂ ସେ ଭାବକୁ ଜାଗ୍ରତ କରାଇବା ହେଉଛି ପ୍ରକୃତ ପ୍ରତିକାର। ଯେମିତି ଜଣଙ୍କ ଜାତକରେ ଦ୍ୱାଦଶରେ ଚନ୍ଦ୍ର ଅଛି, ଚନ୍ଦ୍ର ଦ୍ୱାଦଶରେ ରହିଲା, ଦ୍ୱାଦଶାଧିପତି ଯଦି ଦ୍ୱାଦଶରେ ରହୁଛି, ତାହେଲେ ସେ ବ୍ୟୟ କରାଇବ, ହସ୍ପିଟାଲାଇଜ କରାଇବ, ବିଦେଶ ସହିତ ଯୋଡ଼ିବ, ଇନଭେଷ୍ଟମେଣ୍ଟ କରାଇବ, ଲସ୍ କରାଇବ, ଅନେକ କଥା ଅଛି। ନେଗେଟିଭ ଅଛି, ପଜିଟିଭ ଦିଗଟି ହେଲା ବିଦେଶ, ପଜିଟିଭ ଦିଗଟି ହେଲା ଇନଭେଷ୍ଟମେଣ୍ଟ। ତେଣୁ ଜ୍ୟୋତିଷ ଯଦି ବୁଝିପାରିଲା, ଦ୍ୱାଦଶ ଭାବର ପଜିଟିଭ ଦିଗଟିକୁ ଜାଗ୍ରତ କରାଇଦେଲେ ନେଗେଟିଭ ଦିଗଟି ଅଟୋମେଟିକାଲି ଦୃଶ୍ୟପଟରୁ ହଟିଯିବ। ଯେମିତି କାହାର ଦ୍ୱାଦଶାଧିପତି ଦ୍ୱାଦଶରେ ଅଛି, ଦ୍ୱାଦଶ ଅଧିପତିର ମହାଦଶା ଚାଲୁଛି, ଯଦି ଜଣେ ବିଜ୍ଞ ଜ୍ୟୋତିଷ ହୁଏ, ସିଏ କହିବ ଆପଣ କୌଣସି MNC multinational କମ୍ପାନୀର ସେୟାର କିଣନ୍ତୁ, ସେୟାର କିଣି ତା ଦେହରେ କିଛି ଇନଭେଷ୍ଟମେଣ୍ଟ କରିଦିଅନ୍ତୁ ଅଳ୍ପ କିଛି, ଯାହା ଆପଣଙ୍କର ଦ୍ୱାଦଶ ଭାବ ଦେଖାଉଛି ଲସ୍ ଦେଖେଇବ, କିନ୍ତୁ ଇନଭେଷ୍ଟମେଣ୍ଟ ହେଇଗଲା, ଦ୍ୱାଦଶ ଭାବର ଫଳ ହେଇଗଲା, ଲସ୍ ବି ଦେଖେଇଲା, ଯାହା ବଡ଼ ଲସ୍କୁ କାଟିଦେବ। ଯଥା ଆପଣଙ୍କ ହସ୍ପିଟାଲାଇଜ ହବାର ଥିବ, ସେ ସେଥିକୁ ତାର ପ୍ରଭାବ ହଟିଯିବ। ତେଣୁ ବିଚାର କରନ୍ତୁ, ଜ୍ୟୋତିଷ ଯେତେବେଳେ ତାର ସକାରାତ୍ମକ ଦିଗକୁ ଜାଗରିତ କରିଦିଏ, ନକାରାତ୍ମକ ଦିଗ ଆପେ ଆପେ ସେ ଦୃଶ୍ୟପଟରୁ ହଟିଯାଏ। ତେଣୁ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଜ୍ଞା। କମେଣ୍ଟ ମାଧ୍ୟମରେ ଜଣାଇବେ, ତାହେଲେ ମୁଁ ପୁଣି ଆଗକୁ ଭିଡ଼ିଓ କରିବି। ନମସ୍କାର।